ଯୋଜନା ଫର୍ମ ବଣ୍ଟନ ବିଭିନ୍ନ ଅଙ୍ଗନବାଡି କର୍ମୀଙ୍କୁ ପ୍ରଦାନ କରାଯିବ। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହଜ ଜନସେବା କେନ୍ଦ୍ରଗୁଡ଼ିକରେ ମାଗଣାରେ ଉପଲବ୍ଧ ହେବ ଏହି ଫର୍ମ। ଅଙ୍ଗନବାଡି କର୍ମୀମାନେ ଫର୍ମ ନେବା ପରେ ସେମାନେ ଘର ଘର ବୁଲି ଫର୍ମ ବଣ୍ଟନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଣି ଥରେ କହି ରଖୁଛୁ, ଆଜି ଜଗତସିଂହପୁରରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ଫର୍ମ ବଣ୍ଟନ। ବିଭିନ୍ନ ଅଙ୍ଗନବାଡି କର୍ମୀଙ୍କୁ ଏହି ଫର୍ମ ପ୍ରଦାନ କରାଯିବା ସହିତ ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସହଜ ଜନସେବା କେନ୍ଦ୍ରଗୁଡ଼ିକରେ ଏହି ଫର୍ମ ମାଗଣାରେ ଉପଲବ୍ଧ ହେବ। ଅଙ୍ଗନବାଡି କର୍ମୀମାନେ ଫର୍ମ ନେବା ପରେ ସେମାନେ ଘରେ ଘରେ ବୁଲି ଫର୍ମ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ
ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଏହି ସୁଭଦ୍ରା ଫର୍ମ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ। ରଘୁନାଥପୁର ବ୍ଲକର ବିଡିଓ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନେ ଆଜି ଏହି ଫର୍ମର ଶୁଭାରମ୍ଭ କରିଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ମ୍ୟାଡ଼ାମ, କହିବେ କିଭଳି ଭାବରେ ଆଜି ସୁଭଦ୍ରା ଫର୍ମ ଏଠି ଲଞ୍ଚ କରାଯାଇଛି ଏବଂ ସମସ୍ତଙ୍କୁ କିଭଳି ଭାବରେ ବଣ୍ଟନ କରାଯିବ ଏବଂ କେଉଁମାନେ ଏଥିରେ ସାମିଲ ହେଇଛନ୍ତି, କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଏବଂ କିଭଳି ଭାବରେ ସାଧାରଣ ଲୋକମାନେ ଏହି ଫର୍ମ ପାଇପାରିବେ ଏବଂ ତାକୁ ମଧ୍ୟ ଫିଲ୍ଅପ୍ କରି ଦେଇପାରିବେ?
ଆମ ରଘୁନାଥପୁର ବ୍ଲକରେ ଆମର ଏଇ ସୁଭଦ୍ରା କାର୍ଯ୍ୟକ୍ରମରେ ଆମର ଫର୍ମ ଆଜି ଦିଆଯିବ ଏବଂ ଆମକୁ ଫର୍ମ ଦିଆଯାଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଆମେ ବର୍ତ୍ତମାନ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଥିରେ ଇନଭଲ୍ଭ କରିଛୁ ଏବଂ ତାଙ୍କର କେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ କେଉଁମାନେ ଅଯୋଗ୍ୟ, ତାଙ୍କୁ ଆମେ ସମସ୍ତ ଗାଇଡ଼ଲାଇନ୍ ତାଙ୍କୁ ଏନସିଓର କରାଉଛୁ। ଫର୍ମଟା କେମିତି ଏରର ଫ୍ରି କରି ଫିଲ୍ଅପ୍ କରିବେ ଏବଂ କେଉଁ ହିତାଧିକାରୀ ଯୋଗ୍ୟ ତାଙ୍କୁ ମଧ୍ୟ ଆମେ ଦେଇଛୁ। ତାଙ୍କର ବୟସ ସୀମା କେତିକି ରହିବା ଦରକାର ଏବଂ ତାଙ୍କର କେମିତି ଆକାଉଣ୍ଟଟା ଆଧାର ବେସ୍ଡ ହେବା ଦରକାର ଏବଂ ଯେଉଁମାନଙ୍କର ଆଧାର ପ୍ରୋବ୍ଲେମ୍ ରହିବ, ସେମାନେ ଆମ ଆଧାର କେନ୍ଦ୍ର ସହିତ ଯୋଗାଯୋଗ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଫର୍ମ ଫିଲ୍ଅପ୍ କରିବା ପାଇଁ ଆମ ଆଶାକର୍ମୀମାନଙ୍କୁ ମଧ୍ୟ ଗୋଟେ ଟ୍ରେନିଂ ଦିଆଯାଇଛି। ଆଉ ଆମକୁ ଆକୁ ଫଲୋଅପ୍ କରିବା ପାଇଁ ଆମର ବିଡ଼ିଓ ନୋଡାଲ ଅଫିସର ଅଛନ୍ତି, ଆଡ଼ିସନାଲ ନୋଡାଲ ଅଫିସର ଆମର ଏବିଡ଼ିଓ ଅଛନ୍ତି, ସିଡିପିଓ ମ୍ୟାଡ଼ାମ୍ ଅଛନ୍ତି। ଆଉ ଆମେ ମଧ୍ୟ ଜିପି ଲେବୁଲରେ ଆମର ପିଓମାନଙ୍କୁ ନୋଡାଲ ଅଫିସର ରଖିଛୁ। ଆମର ଜନସେବା, ମୋ ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଆଜି ଗୋଟେ ମିଟିଂ ଡାକିଛୁ। ଆଉ ପୂର୍ବରୁ ମଧ୍ୟ ତହସିଲଦାର ମଧ୍ୟ ଆମ ସହିତ ଗୋଟେ କୋଅର୍ଡିନେସନ ମିଟିଂ ଆମେ କରିଥିଲୁ ଏମ୍ଓୱାଇ ସହିତ। କେମିତି ଏଇଟାକୁ ଆମେ ପ୍ରପରଲି ସମସ୍ତେ ଏନସିଓର କରିବା ଏବଂ ସମସ୍ତେ ଯେଉଁ ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ସରକାର ଚାହିଁଛନ୍ତି ଆମେ ଏବଂ ତାଙ୍କୁ କେମିତି ଆର୍ଥିକ ସହାୟତା ସାହାଯ୍ୟ କରିବା, ସହାୟତା ଦେବା ଆମ ସମସ୍ତଙ୍କ ଲକ୍ଷ୍ୟ ରହିବ। ଏବଂ ଆମକୁ ଯାହା ରଘୁନାଥପୁର ବ୍ଲକର ଟାର୍ଗେଟ ଦିଆଯାଇଛି, ତାକୁ ଆମେ ସୁଚାରୁ ରୂପେ କେମିତି କଲେ। ଆମର 17,000 କେତେ ଅଛନ୍ତି NFS, SFS। Other than ଯେଉଁମାନେ ରହିଛନ୍ତି, ତାଙ୍କର 25,000 ପାଖାପାଖି ଅଛନ୍ତି। ତାଙ୍କୁ NFS, SFS guideline ଯେଉଁମାନେ ପାଉଛନ୍ତି, ରେସନ କାର୍ଡ଼ ହୋଲ୍ଡର, ଆମେ ତାଙ୍କୁ ଦେଖିକିରି ଦେବୁ। ତାପରେ ଅଦର ଦ୍ୟାନ୍ ଯେଉଁମାନେ ରହିଛନ୍ତି, ଆଡ଼ିସନ୍ କରିପାରୁନାହାନ୍ତି, ତାଙ୍କର ଇନକମ୍ କ୍ରାଇଟେରିଆକୁ ଆମେ ଦେଖୁଛୁ ଏବଂ ତାଙ୍କର ସେଲ୍ଫ ଡିକ୍ଲାରେସନ୍ ନେଇକରି ଆମେ ତାଙ୍କୁ ମଧ୍ୟ ଯୋଗ୍ୟ ହିତାଧିକାରୀକୁ ଫର୍ମ ଦେବୁ ଏବଂ ସମସ୍ତେ ଏଇ ମାନେ ଯେଉଁ ସୁବିଧା ପାଇବେ, ତା ଦେହରୁ କେହି ବଞ୍ଚିତ ହେବେ ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଇ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସୁଭଦ୍ରା ଯୋଜନାରେ ସମସ୍ତେ ସାମିଲ ହେବେ। ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ଏବଂ ଆଶାକର୍ମୀ ଦିଦିମାନେ ଅଛନ୍ତି, ସେମାନେ ଏ ଫର୍ମକୁ ନେଇକି ପ୍ରକୃତ ଯେଉଁମାନେ ହିତାଧିକାରୀ ଅଛନ୍ତି ସେଇମାନଙ୍କୁ ଦେବେ। ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆଜି ଆପଣଙ୍କର ଯେଉଁଭଳି ଭାବରେ ଫର୍ମ ଦିଆହେଲା, କ'ଣ କହିବେ, କିଭଳି ଭାବରେ ଲୋକଙ୍କ ପାଖକୁ ନେଇକି ପହଞ୍ଚିବେ?
ପ୍ରଥମ ଆମେ ଯିବୁ ନେଇକି, ଯେଉଁମାନଙ୍କର ରାସନ କାର୍ଡ଼ ଥିବ ତାଙ୍କ ଘରକୁ ଯିବୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାଙ୍କର ଆଧାର ସାଙ୍ଗରେ ବୟସ ଠିକ୍ ଥିବ, ବ୍ୟାଙ୍କରେ ଆଧାର, mobile number, passbook mobile number attach ହେଇଥିବ, ଆଉ ଯେଉଁମାନଙ୍କର ଆୟ 2-2.5 ଲକ୍ଷରୁ କମ୍ ଥିବ।
ଆଜି ଆମେ ପ୍ରଥମେ ଅଫିସରୁ ସବୁ ଫର୍ମ ରିସିଭ୍ କରିବୁ ବେନିଫିସିଆରୀ ମାନଙ୍କର। ପ୍ରଥମେ ଫର୍ମ ଯେତିକି ରିସିଭ୍ ହେଇଥିବ ସେତିକି ଏଣ୍ଟ୍ରି କରିବୁ, ତାପରେ ରିଟର୍ଣ୍ଣ କରିବୁ। ପ୍ରଥମେ ମାନେ ବେନିଫିସିଆରୀ ମାନଙ୍କର ଏଜ୍ ଆମେ ଡିଟେକ୍ଟ କରିବୁ। ଏଜ୍ଟା ଆମର 21ରୁ 60 ଭିତରେ ହେବା ଦରକାର। ଆମର ଯେଉଁ ଡେଟ୍ ଅଫ୍ ବାର୍ଥଟା ରହିଛି, ଲୋକମାନଙ୍କର ଡେଟ୍ ଅଫ୍ ବାର୍ଥ ହେବ 2/7/1964ରୁ ଆମର 1/7/2003 ଭିତରେ ହେଇଥିବା ଦରକାର। ତାହେଲେ ଯାଇକି ସେମାନେ ବେନିଫିସିଆରୀ ଯୋଗ୍ୟ ବିବେଚିତ ହେବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁ ହିତାଧିକାରୀମାନଙ୍କ ପାଖରେ କିଭଳି ଭାବରେ ଏଇ ଫର୍ମ